ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି ଓସିଏ ନିର୍ବାଚନ ଫଳାଫଳ। ଓସିଏ ସଭାପତିଙ୍କ ସହ ସମ୍ପାଦକ, ଉପସଭାପତି ଓ ଯୁଗ୍ମ ସମ୍ପାଦକଙ୍କ ସମେତ ସମସ୍ତ 6 ଜଣ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ନିର୍ବାଚିତ ହେବା ପରେ ଆଜି ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ଦ୍ୱିତୀୟ ଥର ପାଇଁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସଞ୍ଜୟ ବେହେରା। ପଙ୍କଜ ଲୋଚନ ମହାନ୍ତି ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ସମ୍ବୋଧନ କରି ପ୍ରଣବ କହିଛନ୍ତି, ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ବଡ଼ ଯୋଜନା ରହିଛି। ଏହାସହ ଓଡ଼ିଶାରେ କ୍ରିକେଟର ଭିତ୍ତିଭୂମିରେ ଉନ୍ନତି ଆଣିବା ସହିତ ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ତିଆରି କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ପ୍ରଣବ। ସେହିପରି ଦାୟିତ୍ୱ ଗ୍ରହଣ ପରେ ସାଧାରଣ ସମ୍ପାଦକ ସଞ୍ଜୟ ବେହେରା ଗ୍ରାମାଞ୍ଚଳରୁ ପ୍ରତିଭାବାନ କ୍ରିକେଟର ଖୋଜି ବାହାର କରାଯିବ ବୋଲି କହିଛନ୍ତି।
ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ।
ବାରବାଟୀ ଷ୍ଟାଡିୟମ ଯିଏ ତିଆରି କରିଥିଲେ, ଭୈରବ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ଆଶୀର୍ବାଦ ବେହେରା ତାକୁ ଏକ୍ସପାନ୍ସନ୍ କରିଥିଲେ ଏବଂ ପୂର୍ବତନ ସମ୍ପାଦକ ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ସବୁ ବଢ଼େଇଥିଲେ। ତ ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ ହବ୍ କେମିତି ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟରେ ସେ ତାଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଜିଲ୍ଲା ସ୍ତରରେ ଆପଣମାନେ ଜାଣିଥିବେ ଯେ ଭିଜନ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ।